ସିଦ୍ଧେଶ୍ୱର,ଐଶାନ୍ୟେଶ୍ୱର, ବିଶେଶ୍ୱର ଶିବ ମନ୍ଦିରରେ ବଡ଼ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି ମହାଶିବରାତ୍ରି। ପବିତ୍ର ମହାଶିବରାତ୍ରି ତଥା ଜାଗର ଉପଲକ୍ଷେ ବଳରାମ ପ୍ରସାଦ ଏବଂ ନାଲକୋ ଅଞ୍ଚଳର ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଥିଲା। ବଳରାମ ପ୍ରସାଦ ସିଦ୍ଧେଶ୍ୱର,ଐଶାନ୍ୟେଶ୍ୱର, ନାଲକୋର ବିଶେଶ୍ୱର ଶିବ ମନ୍ଦିରରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି ମହାଶିବରାତ୍ରି। ବାବାଙ୍କର ଏହି ମହାନ ପର୍ବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବାରେ ଲାଗିଥିଲା। ଭୋର 4ଟା ସମୟରେ ବାବାଙ୍କର ପହଡ଼ ଖୋଲାଯାଇ ବିଭିନ୍ନ ନୀତିକାନ୍ତି ସହିତ ମହାସ୍ନାନ, ମଙ୍ଗଳ ଆରତୀ ହେବା ସହିତ ଭକ୍ତଙ୍କ ଲାଗି ସାଧାରଣ ଦର୍ଶନ ବ୍ୟବସ୍ଥା ହୋଇଥିଲା। ଜାଗର ଯାତ୍ରାରେ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର କମିଟି, ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ମହାଦେବଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଲାଗି ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଠିଆ ହେଉଥିବା ଭକ୍ତମାନେ ଯେପରି କୌଣସି ପ୍ରକାରର ସମସ୍ୟା ସମ୍ମୁଖୀନ ନ ହେବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମଗ୍ର ପୀଠ ଉତ୍ସବ ମୁଖର ହୋଇଉଠିଥିଲା। ସନ୍ଧ୍ୟାରେ ମନ୍ଦିରକୁ ଭକ୍ତମାନେ ଆସି ଉଜାଗର ହୋଇ ନିଜର ମନସ୍କାମନା ପୂରଣ କରିବା ପାଇଁ ଜାଗର ଜାଳି ବସିଥିଲେ। ମହାଦୀପ ଉଠିବା ସମୟରେ ବହୁ ଭକ୍ତଙ୍କର ସମାଗମ ହେବା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ନାଲକୋ ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମନ୍ତ ନାଲକୋ ଶିବ ମନ୍ଦିର ଏବଂ ବଳରାମ ପ୍ରସାଦ, ଚିକି ପ୍ରସାଦ ସିଦ୍ଧେଶ୍ୱର,ଐଶାନ୍ୟେଶ୍ୱର ଶିବ ମନ୍ଦିରକୁ ଯାଇ ମହାଦେବଙ୍କର ଦର୍ଶନ କରିବା ସହିତ କିପରି ସୁରକ୍ଷା ବ୍ୟବସ୍ଥା ଅଛି ବୁଲି ଦେଖିଥିଲେ ଏବଂ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଓ ସୁରକ୍ଷାକୁ ଦେଖି ମନ୍ଦିର କମିଟିର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ବଳରାମ ପ୍ରସାଦ ସିଦ୍ଧେଶ୍ୱର ଏବଂ ଐଶାନେଶ୍ୱର ଶିବ ମନ୍ଦିରରେ ରାତ୍ର 4ଟା ସମୟରେ ମହାଦୀପ ଉଠିଥିଲା। ସେହିପରି ନାଲକୋର ବିଶେଶ୍ୱର ମହାଦେବଙ୍କ ମନ୍ଦିରରେ ରାତ୍ର 1 ଘଟିକା 30 ମିନିଟ୍ ସମୟରେ ମହାଦୀପ ଉଠିଥିଲା। ବଳରାମ ପ୍ରସାଦ ସିଦ୍ଧେଶ୍ୱର,ଐଶାନେଶ୍ୱର ଶିବ ମନ୍ଦିର ଏବଂ ନାଲକୋର ବିଶେଶ୍ୱର ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ମୁନ୍ନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ଆଜି ହେଉଛି ମହାଶିବରାତ୍ରି, ହର ହର ମହାଦେବ। ଆଜି ଦେଶର ବିଭିନ୍ନ କୋଣ ଅନୁକୋଣରେ ଏହି ମହାଶିବରାତ୍ରି ପାଳନ ହେଉଛି। ଭକ୍ତମାନଙ୍କର ତଥା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ବିଭିନ୍ନ ଜାଗାରେ ଯେଉଁ ବିଶ୍ୱାସ ଅଛି, ବିଭିନ୍ନ ଜାଗାରେ ଏହାକୁ ପାଳନ କରାହେଉଛି। ଏଠି ଆମେ ଅଛୁ ନାଲକୋ, ଆମର ନାଲକୋ ବିଶ୍ୱେଶ୍ୱର ବାବାଙ୍କ ମନ୍ଦିର ସମ୍ମୁଖରେ ଆମେ ଆଜି ପ୍ରାଙ୍ଗଣରେ ଆମେ ଅଛୁ। ଏଠି ଆଜି ଦେଖନ୍ତୁ, ହଜାର ହଜାର ଲୋକଙ୍କର ସମାଗମ ଅଛି। ଏଠି ନାଲକୋ ତରଫରୁ ଏଠି ବିଭିନ୍ନ ପ୍ରକାର ଭଜନ ସନ୍ଧ୍ୟା ଏବଂ ମନ୍ଦିରକୁ ସୁସଜ୍ଜିତ ରେ ସଜା ହୋଇଛି ଏବଂ ବହୁତ ଏଠି ଯେଉଁମାନେ ଟ୍ରଷ୍ଟ ଅଛନ୍ତି, ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ଅଛନ୍ତି, ସେମାନଙ୍କର ସହଯୋଗ ଅଛି। ଏଠୁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ଏବଂ ସିକ୍ୟୁରିଟି ଭାଇମାନଙ୍କ ତରଫରୁ ଏଠୁ ପ୍ରଶାସନକୁ ନିୟନ୍ତ୍ରଣ ରଖିବା ପାଇଁ, ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଆମର ମହାଦୀପ 1:30ରେ ମହାଦୀପ ଉଠିବ ଏଠି। ଏବଂ ଅଞ୍ଚଳରେ ବଳରାମସାଦ କଥା କୁହନ୍ତୁ, ସେଠି ମଧ୍ୟ ବାବା ଅଶ୍ୱିନେଶ୍ୱର ଏବଂ ସିଦ୍ଧେଶ୍ୱର ବାବାଙ୍କର ଯେଉଁ ପୂଜା ବଡ଼ ଧୁମଧାମରେ ହେଉଛି। ସେଠି ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ସେଠି ଗୋଟେ ବିଶ୍ୱାସ ଭକ୍ତମାନଙ୍କର ଯେ ଆଜି ଦିନରେ ତାଙ୍କର ଯେଉଁ ମନସ୍କାମନା ନିଶ୍ଚିତ ଭାବେ ପୂରଣ ହୁଏ ଏବଂ ଭଗବାନ ତାକୁ ପୂରଣ କରନ୍ତି। ଏ ଯେଉଁ ଆଶା ଭରସା, ତାଙ୍କର ଯେଉଁ ଭରସା ଅଛି, ଏଇଟା ଆଜି ନୁହେଁ, ଇଏ ଗୋଟେ କିମ୍ବଦନ୍ତୀ। ଯଦି ଆମେ ପୁରୁଣା ଯିବା, ଅନେକ ଯୁଗରୁ ଗୋଟେ ଭକ୍ତମାନ ଗୋଟେ ବିଶ୍ୱାସ ରହି ଆସିଅଛି। ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କର ଯେଉଁ ଆଜିର ଡେଟ୍ରେ ଯେଉଁ ମିଳନ ଏବଂ ଯେଉଁ ଶ୍ରଦ୍ଧା ଅଛି, ଆଜି ବିଭିନ୍ନ ଜାଗାରେ ୟାକୁ ଧୁମଧାମରେ ପାଳନ କରାହେଉଛି। ଆଜି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ ଉଜାଗର ରହି ଦୀପ ଜାଳି, ଜାଗର ଜାଳି ସେମାନେ ପ୍ରାୟ ଅପେକ୍ଷାରେ ଅଛନ୍ତି କେତେବେଳେ ମହାଦୀପ ଉଠିବ। ବଳରାମସାଦରେ ପାଖାପାଖି 3ଟା ସମୟରେ, ସକାଳ 3ଟା ସମୟରେ ମହାଦେବ ବଳରାମସାଦ ଅଶ୍ୱିନେଶ୍ୱର ସିଦ୍ଧେଶ୍ୱର ମନ୍ଦିରରେ ରାତ୍ର 3ଟା ବେଳକୁ ମହାଦୀପ ଉଠିବ ବୋଲି ତାଙ୍କର ସ୍ଥିରୀକୃତ କରାଯାଇଛି। ଏବଂ ଭକ୍ତମାନଙ୍କର ସେ ଯେଉଁ ଅପେକ୍ଷା ଅଛି, ମହାଦୀପ ଦର୍ଶନ ନେବାର ଯେଉଁ ଅପେକ୍ଷା ଅଛି, ନିଶ୍ଚିତ ଭାବେ ଗୋଟେ ଉତ୍ସାହପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ଏହା ମୋର ଯାହା ଆଶା ଭରସା।
ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।